ପଛରେ ତୋଳି ବାପାଇ ଫୁଲ। ଦେଖିଲେ ଲତାର ଉଆଡ଼େ ଏକ ନାରୀ ଅବଳା, ଅବସନ ତନୁ ବାହନ ଡାକେ ଥରାଇ ଗଳା। କିଏ ତୁମେ ମାଏ ବନେ ବସି କରୁଛ କହ, ତୁମ୍ଭକୁ ଦେଖିଣ ମନେ ହେଉ। କେଉଁ ବଂଶେ ତୁମ ଜନମ କୁହ, କାହା ଦୁହିତା, ଏଡ଼ିକି ନିଷ୍ଠୁର ହୋଇଣ ମନେ କରୁଛ ଚିନ୍ତା।
ସୂର୍ଯ୍ୟ ବଂଶାଧି ପତି ଗୋ, ତୁମେ ଚିହ୍ନିବ କାହିଁ? ଅଭାଗିନୀ ପୂଜା ଦୁଃଖିନୀ, ସ୍ୱାମୀ ମୋର ଖୁସାଇ। ବିନା ଦୋଷେ ମତେ ତେଜିଲେ, ବନେ ହେଲି ନିରେଖ। ସ୍ୱାମୀ କାହିଁ ରହିଲା, ବନେ ପାଇଲି ଦୁଃଖ।
ବାବା, ବାବା,
କଣ ହୋଇଛି ରେ ମା?
ବାବା, ଆମ ଫୁଲ ଉଦ୍ୟାନରେ କିଏ ଜଣେ ନାରୀ ବସି ରୋଦନ କରୁଛି ବାବା।
କାହିଁରେ ମା ସେ ବାଳିକାଟି?
ଏଇ ଦେଖନ୍ତୁ ବାବା।
ଏ ସମୟେ ବାଲ୍ମୀକି ଋଷି ପ୍ରବେଶିଲେ।
ସୀତା ପ୍ରଣାମ କରିଲେ।
କିଏ ତୁହି ନାରୀ, ବନେ ଆସିଲୁ କି ପରି ଗୋ, କିଏ ତୁହି ନାରୀ?
ସୀତା ନାମ ମୋର ହେ ମୁନି ବର। ବିବାହ ଯୋଗ କଲେ ମୋର ପିଆର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର ହେ ମୁନି ବର। ଦିନେ ରଘୁମଣି ମୋର ପାଶେ ପ୍ରବେଶିଲେ। ମୁଖ ବୀର ସଖୀ ପାଇଁ ବୋଲି ପଚାରିଲେ ହେ ମୁନି ବର। ବାଲ୍ୟକାଳ କଥା ମୋର ପଡୁଅଛି ମନ।
ଜୟ ସୀତାରାମ।
ଆଜ୍ଞା ଦେଲେ ପ୍ରଭୁ ମୁହିଁ କରିବି ଗମନ ହେ ମୁନି ବର। ଶୁଣି ସାନ ମତ କଲେ ଶ୍ରୀ ରଘୁ ଗୋସାଇଁ। ଲକ୍ଷ୍ମଣଙ୍କ ସଙ୍ଗେ ମତେ ଦେଲେ ସେ ପଠାଇ ହେ ମୁନି ବର।
ଆରେ ମା, ଶୁଣି ବାଲ୍ମୀକ ମୁନି ହରଷ ହୋଇଲେ।
ବାଲ୍ମୀକ ଜାଣେ ସୀତା ପ୍ରାଣ କରିଲେ।
କରିନ ମୁନି କୁହନ୍ତି ବୁଝାଇ, ଶୋକ ପରିତ୍ୟାଗ କର ଜନକ ତନୟୀ। ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ତୋର ଗର୍ଭରୁ ଜନମ ହୋଇ ବେକସୁତ, ତାକୁ ଜିଣିବାକୁ ନାହିଁ କେହି ସମର୍ଥ। ତୋର ପିତା ଜନକ ଯେ, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଋଷି କନ୍ୟା ଗଣ କୁଚା ହୀନ ମୁନିବର, ବୋଇଲେ ସୀତାଙ୍କୁ ଧରି ଆସ ମୋର ପୁର।
ତାହା ଶୁଣି କନ୍ୟାଗଣ ଆନନ୍ଦ ହୋଇଲେ, ସୀତାକୁ ସଙ୍ଗତେ ଧରି ଆଶ୍ରମକୁ ଗଲେ।